ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। 16 ଛାତ୍ରଙ୍କୁ ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବରଗଡ଼ ଝାରବନ୍ଧ ବ୍ଲକ ଡଭା ପଞ୍ଚାୟତ ଠାକୁରଦିଆର ଏହି ଅଭାବନୀୟ ଘଟଣା। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଗତକାଲି ସମ୍ପୃକ୍ତ ଶିକ୍ଷକ ଜଣକ ମାତାଲ ଅବସ୍ଥାରେ ଆସି ଛାତ୍ରଛାତ୍ରୀମାନଙ୍କୁ ମାରପିଟ୍ କରିଥିବା ଅଭିଯୋଗ ହେଲା। ତେବେ ଏନେଇ ପ୍ରଧାନ ଶିକ୍ଷକ କିମ୍ବା ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଟା ଆମର ଗାଁ ଥି ମାଷ୍ଟର ଏଟା ପିଇ କରି ଆସି ସକାଲୁ ଆଉ ଲିମିଟ ଥି ବି ନି ଥାଏ, ଆଉ ଆସିକରି ଛୁଆ ମାନକେ କାହାକେ କାଥି ଥି ଏନ୍ତା ମାରି ଦେଇଛେ ଯେ କାହାକେ ବୁଟ ଥି ମାରି କରି ଏଟା ପୁରା ଜୟ କରି ଦେଇଛେ। अस्पताल ନେଇଥିଲେ ସବୁ ଛୁଆକେ। ଆଉ ବିଓକେ ଜଣେଇଛୁ ଆଜ୍ଞା, ଆଉ ଥାନା ବି ଆଇଥିଲେ ସବୁ। ଛୁଆକେ ଏନ୍ତା ନି ପିଟବାର କଥା। ବୁଟର ପୁରା ଯେନ୍ତା ମାରସୁଁ ଚିହ୍ନା ପଡି ଯାସି, ହେନ୍ତା ବାଗି ପାର୍ଟ ପାର୍ଟ ଥି ଚିହ୍ନା ହେଇଯାଇଛେ।
ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। 16 ଛାତ୍ରଙ୍କୁ ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବରଗଡ଼ ଝାରବନ୍ଧ ବ୍ଲକ ଡଭା ପଞ୍ଚାୟତ ଠାକୁରଦିଆର ଏହି ଅଭାବନୀୟ ଘଟଣା। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଗତକାଲି ସମ୍ପୃକ୍ତ ଶିକ୍ଷକ ଜଣକ ମାତାଲ ଅବସ୍ଥାରେ ଆସି ଛାତ୍ରଛାତ୍ରୀମାନଙ୍କୁ ମାରପିଟ୍ କରିଥିବା ଅଭିଯୋଗ ହେଲା। ତେବେ ଏନେଇ ପ୍ରଧାନ ଶିକ୍ଷକ କିମ୍ବା ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଟା ଆମର ଗାଁ ଥି ମାଷ୍ଟର ଏଟା ପିଇ କରି ଆସି ସକାଲୁ ଆଉ ଲିମିଟ ଥି ବି ନି ଥାଏ, ଆଉ ଆସିକରି ଛୁଆ ମାନକେ କାହାକେ କାଥି ଥି ଏନ୍ତା ମାରି ଦେଇଛେ ଯେ କାହାକେ ବୁଟ ଥି ମାରି କରି ଏଟା ପୁରା ଜୟ କରି ଦେଇଛେ। अस्पताल ନେଇଥିଲେ ସବୁ ଛୁଆକେ। ଆଉ ବିଓକେ ଜଣେଇଛୁ ଆଜ୍ଞା, ଆଉ ଥାନା ବି ଆଇଥିଲେ ସବୁ। ଛୁଆକେ ଏନ୍ତା ନି ପିଟବାର କଥା। ବୁଟର ପୁରା ଯେନ୍ତା ମାରସୁଁ ଚିହ୍ନା ପଡି ଯାସି, ହେନ୍ତା ବାଗି ପାର୍ଟ ପାର୍ଟ ଥି ଚିହ୍ନା ହେଇଯାଇଛେ।